ମନ୍ତ୍ରୀ କଲେ କାଉଡ଼ିଆ ଭକ୍ତଙ୍କ ସେବା, ପାଦ ଧୋଇ ଜଣାଇଲେ ଶ୍ରଦ୍ଧା। ଭକ୍ତି ଓ ସେବାର ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କୋଠାର ଛକ ନିକଟରେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କାଉଡ଼ିଆ ଭକ୍ତମାନଙ୍କ ସେବାରେ ନିଜକୁ ସାମିଲ କରିଛନ୍ତି ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଜି ବହୁ ସଂଖ୍ୟାରେ କାଉଡ଼ିଆ ଭକ୍ତମାନେ ପବିତ୍ର ଜଳଭାର ଧରି ବାବା ଆଖଣ୍ଡଳମଣିଙ୍କ ପୀଠ ଅଭିମୁଖେ ଯାତ୍ରା କରୁଥିବା ସମୟରେ କୋଠାର ଛକ ନିକଟରେ ମନ୍ତ୍ରୀ ସେମାନଙ୍କୁ ସ୍ୱାଗତ କରିଥିଲେ। କାଉଡ଼ିଆ ଭକ୍ତମାନଙ୍କୁ ଡାକି ନିଜେ ସେମାନଙ୍କ ପାଦ ଧୋଇ ଦେଇ ସେବା କରିବା ସହ ସେମାନଙ୍କ ଯାତ୍ରା ଶୁଭ ଓ ସୁରକ୍ଷିତ ହେଉ ବୋଲି କାମନା କରିଥିଲେ। ମନ୍ତ୍ରୀଙ୍କ ଏହି ସେବା ଓ ଭକ୍ତିଭାବ କାଉଡ଼ିଆ ଭକ୍ତମାନଙ୍କ ମଧ୍ୟରେ ବିଶେଷ ଆନନ୍ଦ ସୃଷ୍ଟି କରିଥିଲା। ଶ୍ରାବଣ ମାସରେ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କ ସେବା କରିବା ଏକ ପୁଣ୍ୟ କାର୍ଯ୍ୟ ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ କରିଥିଲେ। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।